କେବଳ ଦୁଇଟା ଶକ୍ତି ସବୁଠୁ ଅଧିକ ଶକ୍ତିଶାଳୀ ହେଇଥାଏ, ଗୋଟେ କଳଙ୍କର ଆଉ ଗୋଟେ ଅସ୍ତ୍ରର। ଆଉ ଯିଏ ଦୁଇଟା ଶକ୍ତିଠୁ ବି ଅଧିକ ଶକ୍ତିଶାଳୀ ହେଇଥାଏ, ସିଏ ହଉଛି ମା। ବୁଝିପାରିଲୁ? କି ସାଥ ଦଉ କି ନ ଦଉ, କିନ୍ତୁ ସତ ସମସ୍ତଙ୍କ ସାମ୍ନାକୁ ଏଚିକି ଆଣିକି ହିଁ ରହିବ।
ଆରେ, ସତ ତ ସମସ୍ତଙ୍କ ସାମ୍ନାରେ ଅଛି, ଆଉ ସତ ହଉଛି ଏଇଆ, ତୁ ହଉଛୁ ଗୋଟେ ହତ୍ୟାକାରୀ। ମା, ଦେଖୁଛ ତ ତମ ଗେହ୍ଲି ଝିଅର କାର୍ଯ୍ୟକଳାପ? ଏବେ କହୁନ, ମୋ ଝିଅ ଏମିତି କରିନି, ମୋ ଝିଅ ଏମିତି କରିପାରିବନି। ଦେଖ ମା, ଆଜି ତା ନିଜ ସ୍ୱାମୀ ବି ତା ସାଥ ଛାଡ଼ି ଦେଇଛି। ଆଉ ଚିକି ତମେ ଜଣା ନାହିଁ ଏଇ ଛୁଆ ଦୁନିଆକୁ ଆସିଲେ କେମିତି ବଞ୍ଚିବ। ଆରେ, ଗୋଟେ ହତ୍ୟାକାରୀର ଛୁଆ ହେଇ ବଞ୍ଚିବା ଅପେକ୍ଷା ସେ ଛୁଆ ତ ମରିଗଲା। ମରିଗଲି। ଆରେ ଛାଡ଼ିଦେଲା, ଆରେ ଛାଡ଼େ, ଛାଡ଼େ।
ଭାଉଜ, ଛାଡ଼, ଛାଡ଼ ଭାଉଜ।
ମାରିଦେଲା ଲୋ ମତେ, ମାରି ଦେଇଥାନ୍ତା ପୁଅ, ପୁଅ ଆଜି।
ଆଉ ପତେ ବି ନୁହଁ, ବୁଝିପାରିଲ ତମେ?
ତୁ କ'ଣ ଏବେ ପୁଣି ଥରେ ପ୍ରମାଣିତ କରିଦେଲୁ ଚିକି, ଶାଶୁମାଙ୍କ ତଣ୍ଟିକୁ ଧରିକି?
ଆଉ ତୁ କଣ, ସେ କଥା ବି ପ୍ରମାଣିତ ହେଇସାରିଛି। ନାରୀଙ୍କୁ ମା ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀ, ମା ଶକ୍ତି ସ୍ୱରୂପା ବୋଲି କୁହନ୍ତି, କିନ୍ତୁ ତୁ ସେସବୁକୁ ଭୁଲ ପ୍ରୁଭ୍ କରିକି କେବଳ ଗୋଟେ ହିଁ ସତ କହିଲୁ ଯେ ଗୋଟେ ନାରୀ ହିଁ ଆଉ ଗୋଟେ ନାରୀର ଶତ୍ରୁ ହୋଇଥାଏ। କଣ ଦୁନିଆରେ ଶତ୍ରୁ କମ ପଡ଼ିଥିଲେ ନାରୀକୁ କଷ୍ଟ ଦେବା ପାଇଁ ଯେ ତୁ ପାର୍ଟି ହିଁ ବଦଳି ଦେଲୁ ରୁହି? ଏ ଦୁନିଆରେ କେବଳ ଦୁଇଟା ଶକ୍ତି ସବୁଠୁ ଅଧିକ ଶକ୍ତିଶାଳୀ ହେଇଥାଏ, ଗୋଟେ କଳଙ୍କର ଆଉ ଗୋଟେ ଅସ୍ତ୍ରର। ଆଉ ଯିଏ ଦୁଇଟା ଶକ୍ତିଠୁ ବି ଅଧିକ ଶକ୍ତିଶାଳୀ ହେଇଥାଏ, ସିଏ ହଉଛି ମା। ବୁଝିପାରିଲୁ? ନିଜ ଉପରକୁ ଆଘାତ ଆସିଲେ ନା ମୁଁ ସହିଯିବି, ମୋ ଉପରକୁ ଆଘାତ ଆସିଲେ ମୁଁ ସହିଯିବି, କିନ୍ତୁ ମୋ ଛୁଆ ଉପରେ ଟିକେ ଆଘାତ ଆସିଲେ କି ତା ବିରୁଦ୍ଧରେ କିଏ ଟିକେ ଖରାପ କଥା କହିଲେ ମୁଁ ବିଲକୁଲ ବି ସହିପାରିବିନି। ଗୋଟେ ମା ଜମା ବି ସହିପାରିବନି। ତା ଜିଭ କାଟିଦେବାକୁ ଏ ଚିକି ଜମା ବି ମାଇଣ୍ଡ କରିବନି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।